ମୁଁ ହାସ୍ୟ କବି ଡକ୍ଟର କୁଳାଙ୍ଗାର।
ନାଁଟା କାହିଁ କୁଳାଙ୍ଗାର ରଖିଛନ୍ତି?
ଦେଖନ୍ତୁ, ଯେକୌଣସି ଆପଣ ଏଇଟା ମୁଁ ନିଜେ ଦେଇଛି।
ଏଭଳି ଦୁଃଖଦ ନାଁ ଦେଇଛନ୍ତି ଯୋଉଟାକି କେହି ଏଯାଏ ଦେଇନାହାନ୍ତି। ଆଜି ଆପଣ କାହିଁକି ନିଜ
ମୁଁ ଦେଖ, ବର୍ତ୍ତମାନ ଆପଣ ଜାଣିଛନ୍ତି ସମସ୍ତଙ୍କୁ ସୂଚନାର ଅଧିକାର ମିଳିଛି। ହଁ, ଦୁନିଆ ଟ୍ରାନ୍ସପରେଣ୍ଟ, 5T ଆମ ରାଜ୍ୟରେ ବି ଚାଲିଛି। ସବୁବେଳେ ଟ୍ରାନ୍ସପରେନ୍ସିକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ମୁଁ ଆପଣ ନିଜ ସମସ୍ତଙ୍କ ଅନ୍ତର ଚିରିକି ଦେଖିବେ, ସମସ୍ତେ ଗୋଟେ ଗୋଟେ କୁଳାଙ୍ଗାର। ସମସ୍ତଙ୍କର ଟ୍ରାନ୍ସପରେନ୍ସି ନାହିଁ। ସେ ପୋଷାକରେ ବିଭିନ୍ନ ମୁଖା ପିନ୍ଧିକିରି ତାଙ୍କୁ ଲୁଚଉଛନ୍ତି। ମୁଁ ଲୁଚେଇ ନାହିଁ, ଟିକେ ଟ୍ରାନ୍ସପରେଣ୍ଟ କରିଛି ଆଉ।
ଆପଣଙ୍କର ସେଇ କବିତାରୁ କିଛି କଥା ନବା, କିଛି କବିତା ନବା।
କବିକୁ ଓଲଟେଇଲେ ହେଲା ବିକ, କବିକୁ ଓଲଟେଇଲେ ହେଲା ବିକ। ତେଣୁ କବି ଛଡ଼ା ବିକ୍ରି ହୋଇଯାଇପାରନ୍ତି ଆଉ ସମସ୍ତ ଲୋକ।
ଚାଲନ୍ତୁ ଯିବା, ଆପଣଙ୍କର ଯେଉଁ କବିତା କିଛି ଆଜିକା ଡେଟ୍ରେ ଲୋକମାନଙ୍କ ଭିତରେ ଛାଇ ଯାଇଛି, ସେ କବିତାରୁ କିଛି କିଛି ଗୋଟେ ଦୁଇଟା ପଦ ନେଇଯିବା।
ଡକ୍ଟର କୁଳାଙ୍ଗାର ନାଁରୁ ମୋତେ ଡାକ୍ତର ଭାବି ଅନେକ ଲୋକ ମୋ ଘରକୁ ଆସି ଚିକିତ୍ସା ପାଇଁକି କରନ୍ତି ଦାବି। ଦିନେ ଜଣେ ଲୋକ ପହଞ୍ଚି କହିଲା, ସାର୍, ମୋ ପୁଅ ରାମ ଜନ୍ମରୁ ମୂକ, କହୁନି ଜମା କଥା, ଚେଷ୍ଟା କଲିଣି ବହୁତ। କହିଲା, ସାର୍, ମୋ ପୁଅ ରାମ ଜନ୍ମରୁ ମୂକ, କହୁନି ଜମା କଥା, ଚେଷ୍ଟା କଲିଣି ବହୁତ। ମୁଁ କହିଲି, ଅଲବତ କହିବ, ଭଡ଼ ଭଡ଼ ହେବ, ନାଁଟା ଖାଲି ବଦଳେଇ ରଖ ସୁର ରାଉତ। ପୁଣି ଜଣେ ଦିନେ ପହଞ୍ଚି କହିଲେ, ସାର୍, ବଢ଼ୁନାହାନ୍ତି ପିଲା ଦୁଇଟା, ନାଁ ଦେଇଛି ସରୋଜ ଆଉ ଢାବଲ। କହିଲେ, ଆଜ୍ଞା, ଆଦୌ ବଢ଼ୁନାହାନ୍ତି ପିଲା ଦୁଇଟା, ନାଁ ଦେଇଛି ସରୋଜ ଆଉ ଢାବଲ। ମୁଁ କହିଲି, ଅଲବତ ବଢ଼ିବେ, ଘୁ ଘୁ ବଢ଼ିବେ, ଖାଲି ନାଁ ଦୁଇଟା ବଦଳେଇ ରଖ ପେଟ୍ରୋଲ ଆଉ ଡିଜେଲ। ନୂଆବର୍ଷ ଯେଉଁଦିନ ଲୋକମାନେ ପାଳନ କରନ୍ତି, ମଣିଷମାନେ ପାଳନ ବିଶେଷ କରନ୍ତି, ସେଦିନ ପଶୁ ପକ୍ଷୀ, ଛେଳି, କୁକୁଡ଼ା ଏମାନେ ତାଙ୍କର ଦୁଃଖର ଦିବସ, ମୃତ୍ୟୁ ଦିବସ ପାଳନ କରନ୍ତି। ତ ରାଜଧାନୀର ରାଜରାସ୍ତାରେ ଦୁଇଟା କୁକୁର ଭେଟ ହେଇଗଲେ ମୁହାଁମୁହିଁ ହେଇ। ଦ୍ୱିତୀୟ କୁକୁର ଆଖିରେ ଲୁହ ଦେଖି ପ୍ରଥମ କୁକୁର ପଚାରିଲା, କାନ୍ଦୁଛୁ କ'ଣ ପାଇଁ? ଦ୍ୱିତୀୟ କୁକୁର କହିଲା, ଡର ମାଡ଼ୁଛି। ତମେ ତ ଜାଣିଛ, ନୂଆବର୍ଷ ଆସିଲେ ଲୋକମାନଙ୍କର ମଟନ ପ୍ରେମ ହେଇଯାଏ ହାଇ। କହିଲା, ସେଥିରୁ କ'ଣ ହେଲା? କହିଲା, ଆଉ ଟେନସନ୍ ହେବ ନାହିଁ, ଆର ବର୍ଷ ପରା ମଟନ ଅଭାବରୁ ହଣା ହେଇଥିଲା ମୋ ଭାଇ। ତ ଆପଣ ନୂଆ ବର୍ଷରେ ଆଉ ଗୋଟେ ଆପଣ ଓଡ଼ିଶାର ଗୋଟେ ତଥ୍ୟ ଅଛି, ଆପଣ ପାଣି ବୋଟଲ ଯେତିକି ବିକ୍ରି ହେଉନି, ତାଠୁ ଅଧିକ ମଦ ବୋତଲ ବିକ୍ରି ହେଉଛି। ତ ଦୁଇଟା ମଦୁଆ ତ ଭେଟ ହେଇଗଲେ ମୁହାଁମୁହିଁ ହେଇକିରି। ପ୍ରଥମ ମଦୁଆ ଦ୍ୱିତୀୟ ମଦୁଆକୁ ପଚାରିଲା, ଏଇ ବର୍ଷ ନୂଆ ବର୍ଷ ଅବସରରେ କ'ଣ ସବୁ କେଉଁଥିରୁ ଆଣିକି ପିଇବା? ପ୍ରଥମ ମଦୁଆ କହିଲା, ନାଇଁ, ମୁଁ ନୂଆ ବର୍ଷରେ, ଦ୍ୱିତୀୟ ମଦୁଆ କହିଲା, ମୁଁ ନୂଆ ବର୍ଷରେ ସଂକଳ୍ପ ନେଇଛି, ଏ ବର୍ଷ ଆଉ ସବୁବେଳେ ପିଇବିନି ଡେଲି, ଖାଲି ଯେଉଁଦିନ ଭଲ, ଯେଉଁଦିନ ମନ ଭଲ ଲାଗିବ ଆଉ ଯେଉଁଦିନ ମନ ଖରାପ ଲାଗିବ ପିଇଦେବି, ମନ ଖୁସି କି ଖରାପ ଅଛି ବୋଲି। ଆଉ ଦ୍ୱିତୀୟ ମଦୁଆ କହିଲା, ତାହେଲେ ତ ବହୁତ ବଢ଼ିଆ କଥା, ଆଉ ଆଜି ଚାଲେ ପିଇଦେବା, ନୂଆ ପୁରୁଣା ବର୍ଷଟା ସରିଯାଇଛି ବୋଲି, କାଲି ପିଇବା ପୁଣି ଖୁସିରେ ନୂଆ ଆସୁଛି ବୋଲି।